ପୋଷାକ କିଣିବାକୁ ଚାହୁଁଛନ୍ତି କି? ଯଦି ଆପଣ 100 ଟଙ୍କାରେ ଶସ୍ତା ପୋଷାକ କିଣିବାକୁ ଚାହୁଁଛନ୍ତି, ତେବେ ଏଠାକୁ ଆସନ୍ତୁ, ଶସ୍ତାରେ ଭଳିକି ଭଳି ପୋଷାକ ନେଇଯାଆନ୍ତୁ। ଏଠାରେ ମିଳୁଛି ଶସ୍ତାରେ ଦାମୀ ପୋଷାକ। ଆଜ୍ଞା, ଦିନକୁ ଦିନ ସବୁ ଜିନିଷର ଦରଦାମ ବୃଦ୍ଧି ପାଉଛି, ଯାହାଫଳରେ ମଣିଷ ଚିନ୍ତାରେ ପଡ଼ିଯାଉଛି, ସେ ଖାଇବ କେମିତି, କେମିତି ରହିବ, କେମିତି ପିନ୍ଧିବ, କେମିତି ଚଳିବ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍ଥାନର ନାଁ କହିବୁ, ଯେଉଁଠି ଶସ୍ତାରେ ମିଳୁଛି ସବୁ ପୋଷାକ। ମାତ୍ର 100 ଟଙ୍କା ନେଲେ ଆପଣ ପାଇବେ ଦାମୀ ପୋଷାକ। ଏକଥା ବିଶ୍ୱାସ ନହେଲେ ବି ସମ୍ପୂର୍ଣ୍ଣ ସତ। ଏଠାରେ ମିଳୁଛି ଶସ୍ତାରେ ଦାମୀ ପୋଷାକ। ତେବେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣଙ୍କୁ କହିଦେଉଛୁ ଯେ ଯେତେବେଳେ ସପିଂ କଥା ଆସେ, ସେତେବେଳେ ମହିଳାମାନଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇଯାଏ। ବର୍ଷ ସାରା ସପିଂ କରିବା ପାଇଁ ମହିଳାମାନେ ବିଭିନ୍ନ ମାର୍କେଟ, ଅନଲାଇନ୍ ସପିଂ ସାଇଟ୍ର ସାହାରା ନିଅନ୍ତି। ତେବେ ଆସନ୍ତୁ ଜାଣିବା ଗୋଟିଏ ଶସ୍ତା ମାର୍କେଟ ବିଷୟରେ, ଯେଉଁଠି ଶସ୍ତାରେ ଆପଣ ମହିଳାମାନଙ୍କର ପୋଷାକ ପାଇପାରିବେ। ଏହି ମାର୍କେଟଟି ହେଉଛି ହାଜିରିବାଗର ସୁନ୍ଦରୀ ବଜାର। ଏଠାରେ ମହିଳାମାନଙ୍କର ପୋଷାକ ଏବଂ ଜୋତାଠାରୁ ଆରମ୍ଭ କରି କସ୍ମେଟିକ୍ ସାମଗ୍ରୀ ପର୍ଯ୍ୟନ୍ତ ସାରା ଦେଶରେ ପ୍ରସିଦ୍ଧ ରହିଛି। ଏହି ମାର୍କେଟରେ ଶସ୍ତା ଦର ହେତୁ ଲୋକମାନେ ବହୁତ ଦୂରକୁ ଏହି ମାର୍କେଟରେ ଶସ୍ତା ଦର ହେତୁ ଲୋକମାନେ ବହୁ ଦୂର ଦୂରାନ୍ତ ଏହି ମାର୍କେଟରେ ଶସ୍ତା ଦର ହେତୁ ଲୋକମାନେ ବହୁ ଦୂର ଦୂରାନ୍ତରୁ ଏଠାକୁ ସପିଂ ପାଇଁ ଆସିଥାନ୍ତି। ସୁନ୍ଦରୀ ବଜାରରେ ଥିବା ବୁଲବୁଲ ଷ୍ଟୋରରେ 75ଟି ଦୋକାନ ରହିଛି, ଯେଉଁଥିରେ ସମସ୍ତ ଦୋକାନରେ ମହିଳାମାନଙ୍କ ସହ ଜଡ଼ିତ ଜିନିଷପତ୍ର ବିକ୍ରି ହେଉଛି, ଯେଉଁଥିରେ କସ୍ମେଟିକ୍, ପୋଷାକ, ଟେଲରିଂ ଏବଂ ମେକଅପ୍ ଦୋକାନ ଉପଲବ୍ଧ ରହିଛି। ପର୍ବପର୍ବାଣୀ ଗୁଡ଼ିକରେ ମଧ୍ୟ ଏହି ବଜାରରେ ପାଦ ରଖିବାକୁ ଜାଗା ମିଳେନି। ଅନଲାଇନ୍ ସପିଂ ସତ୍ତ୍ୱେ ବି ଅନେକ ଲୋକ ଏଠାକୁ ସପିଂ କରିବାକୁ ପସନ୍ଦ କରିଥାନ୍ତି। ଆଉଥରେ, ଅନଲାଇନ୍ ସପିଂ ସତ୍ତ୍ୱେ ଅନେକ ଲୋକ ଏଠାରୁ ସପିଂ କରିବାକୁ ପସନ୍ଦ କରିଥାନ୍ତି। ଏହି ବଜାରରେ ଥିବା ରେଙ୍ଗୋଲି ଷ୍ଟୋରରେ ମହିଳାମାନଙ୍କ ସହ ଜଡ଼ିତ ସମସ୍ତ ସାମଗ୍ରୀ ଶସ୍ତାଠାରୁ ଆରମ୍ଭ କରି ମହଙ୍ଗା ପର୍ଯ୍ୟନ୍ତ ସମସ୍ତ ମୂଲ୍ୟରେ ଉପଲବ୍ଧ ରହିଛି। ବଜାରରେ ପ୍ରସାଧନ ସାମଗ୍ରୀ 10 ଟଙ୍କାରୁ ଆରମ୍ଭ ହେଉଛି। ଆହୁରି ମଧ୍ୟ ଏହି ବଜାରରେ ମହିଳାଙ୍କର ଚପଲ ମାତ୍ର 50 ଟଙ୍କାରୁ ଆରମ୍ଭ ହୋଇଥାଏ, ଯେତେବେଳେ କି ପୋଷାକର ମୂଲ୍ୟ 100ରୁ ଆରମ୍ଭ ହୋଇଥାଏ। ସପିଂ ପାଇଁ ସୁନ୍ଦରୀ ବଜାରରୁ ଆସିଥିବା ଲୋକମାନେ କୁହନ୍ତି ଯେ ମହିଳାମାନଙ୍କ ପାଇଁ ସମସ୍ତ ପ୍ରକାରର ସାମଗ୍ରୀ ଉପଲବ୍ଧ ରହିଛି। ଏହି କାରଣରୁ ଏହି ବଜାର ମହିଳାମାନଙ୍କର ପ୍ରିୟ ହୋଇଛି। ଏଠାରେ ହାର ସବୁଠାରୁ ଶସ୍ତାରେ ମିଳିଥାଏ। ଏଠାରେ ନୂଆ କଲେକ୍ସନ ମଧ୍ୟ ଉପଲବ୍ଧ ରହିଥାଏ। Bureau report, BNS live.